ଦେଖିଲୁ ମୋର କେତେ ସାହୁ ଶାନ୍ତ ପ୍ରଧାନ ହଜୁର କହିଛନ୍ତି। ଇଏ ମୋର ସାହୁ ଶାନ୍ତ ପ୍ରଧାନ ହଜୁର ମୁଇଁ ଆଜ୍ଞା କାଣ୍ଡସର ଗ୍ରାମରୁ, ବୁଝିଲା କି? ମୁଇଁ ତାଙ୍କ ସାନ ଜଇଁ ଆଜ୍ଞା। ମୋ ଘର ଆଜ୍ଞା ସୁଲେଇପାଳେ। ଏଇଠା ଆପଣଙ୍କୁ ଆଣ୍ଠେଇ ପେଟେଇ ନେଇକିନି ଜୁହାର ହଉଛି ହୋ ସାହୁ ଶାନ୍ତେ। ଆଜ୍ଞା ଶୁଣ, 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 ମୋର ସାହୁ ଶାନ୍ତ ପ୍ରଧାନ ହଜୁର ଆଜ୍ଞା ଶୁଣ। ଆମ ହିନ୍ଦୁ ଧର୍ମର ଆଜ୍ଞା ନିୟମ ଅଛି, ସମସ୍ତେ ଗୋ ପାଳନ କରିବା ବା ଗାଈଟିଏ ପାଳନ କଲେ ଆପଣଙ୍କର ଲକ୍ଷେ ପାପ ଆଜ୍ଞା କ୍ଷୟ ହେଇଯିବ। କାହିଁକି ନା ଗାଈ ଦେହରେ 33 କୋଟି ଦେବାଦେବୀ ଆଜ୍ଞା ବାସ କରନ୍ତି। ଆଜିକାଲି ଦୁନିଆରେ ଆଜ୍ଞା ଲୋକଙ୍କର ପଇସା ହେଇଗଲା ବୋଲି ରାତି ନ ପାହୁଣୁ 20 କି 30 ହଜାର ଟଙ୍କାର ବିଲାତି କୁକୁର ପଛେ ପଛେ ଧରିକିରି ବୁଲୁଛନ୍ତି। ଇଏ ବିଲାତି କୁକୁର ଧରିକିରି ବୁଲିଲେ ପାପ କ୍ଷୟ ହବ କି? ବିଲକୁଲ ଭୁଲ କରିବନି। ଏଣୁକରି ଏ ଛୋଟ ଜାତିର କଥାକୁ ଅବଲମ୍ବନ କରି ଆଜି ଦଣ୍ଡବାଦ ହେଉଥିବା ଦର୍ଶକ ଦର୍ଶିକା ବନ୍ଧୁଗଣକୁ ଆଜ୍ଞା ବିନୀତ ଅନୁରୋଧ, କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବେନି। ନହେଲେ ପିତା ଚରି ଗାଁରେ ଗାଲ ଖାଲି ପିତା ହେଇଯିବ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଏ ଦୁଇ ଦଳ ଦଣ୍ଡବାଦକୁ ଉପଭୋଗ କରିବା ହେବ ହୋ ସାହୁ ଶାନ୍ତେ। ଆଜ୍ଞା ଝାଡୁ ଧରି ଝାଡୁ ତାର ବାଗେଇକିନି ହବ ନା ଆଉ। ୟା ଝାଡୁ ଧରି ଝାଡୁ ତାର ହେଲା ବାହାର, ଝାଡୁ ଧରି ଝାଡୁ ତାର। ଆଉ କେଉଁଠି କରିବି ସାଉ? ଖାଲି ଡାକିଦେଲେ ହବ କି? ଗୋଟେ ଜାଗା କହିବ ନା ଆଉ। ଏ କେଉଁଠି କରିବି ସାଉ, କୁହ ଜାଗା ତୁମର ହୋ, ଝାଡୁ ଧରି ଝାଡୁ। ଆଜ୍ଞା ଯାଇଥିଲି ମେଲାଟାରି, ଘରକୁ ଫେରିଛି କାଲି, ଘରକୁ ଫେରିଛି। ଯାଇଥିଲି ମେଲାଟାରି, ଘରକୁ ଫେରିଛି ଖାଲି, ଘରକୁ ଫେରିଛି। ଅଧା ବାଟୁ ଆଇଗଲି, ଅଧା ବାଟୁ ଆଇଅଛି ତାରି ଖବର ହୋ, ଝାଡୁ ଧରି ଝାଡୁ।
ଏ ମହେନ୍ଦ୍ର ଭାଇ।
ଆଜ୍ଞା, ଏଇଟା ଜୁହାର ଆଜ୍ଞା।
ହଁ, ଜୁହାର ଜୁହାର। ଏ ତମ ପାଦ ତ ଠିକରେ ପଡୁନି।
ଆଜ୍ଞା, ବିଲକୁଲ ମୁଇଁ ଆଜ୍ଞା ଟିକେ ଆଜି ମେଡିସିନ ଆଜ୍ଞା ପିଇ ଦେଇଛି ଆଜ୍ଞା।
ମେଡିସିନ ପିଇ ଦେଇଛ?
ନାଇଁ ଆଜ୍ଞା, ମୁଁ ମେଡିସିନ କଣ କହଲ ଟିକେ ବେଶୀ ଆଜ୍ଞା ହେଇଗଲା।
ତାହେଲେ ଆମେ କାହିଁକି ଡାକିଛୁ ଜାଣିଛ?
କଣ ପାଇଁ ଡାକିଲ? ମୁଇଁ ତ କିଛି
ରାସ୍ତା ସଫା କରିବାକୁ ପଡିବ। ହର ପାର୍ବତୀ ବିଜେ କରିବେ।
ନାହିଁ ଆଜ୍ଞା, ଆଉ ପାରିବେନି।
ତେବେ କରିବ କିଏ?
ଆପଣ ଆଜି ବ୍ୟବସ୍ଥା କରିବେ।
ମୁଁ କରିବି?
ଆଉ କିଏ କରିବ?
ମୁଁ ଯଦି କରିବି, ତମକୁ କଣ ପାଇଁ ରଖାଯାଇଛି?
କଣ କରିବା ଆଜ୍ଞା, ସୁବିଧା ଅସୁବିଧା ଅଛି ନା ଆଉ।
ତମର ଆଉ କିଏ ଅଛି ଡାକ।
ଅଛି ମୋର ସ୍ତ୍ରୀ ଆଜ୍ଞା।
ଆଉ ଆଧୁନିକରେ ପଦେ ଡାକ, ତାପରେ ପ୍ରାଚୀନ।
ସତେ?
ସରା।
ଝାଡୁ କାଣ୍ଡୁଆ ଧରି ତୋର କରି ଦବାଲ ପରିଷ୍କାର, ମୋ ପାଖକୁ ଚାଲି, ଝାଡୁ ମାରିବା ବୁଲି ବୁଲି ମୋ ଘର ବାଲି, କିଲୋ କାମ ସାରିବା ଯିବା ଚାଲି। ଝାଡୁ କାଣ୍ଡୁଆ ଧରି ତୋର କରି ଦବାଲ ପରିଷ୍କାର, ଝାଡୁ କାଣ୍ଡୁଆ ଧରି ତୋର କରି ଦବାଲ ପରିଷ୍କାର, ମୋ ପାଖକୁ ଚାଲି। ଝାଡୁ ମାରିବା ବୁଲି ବୁଲି ମୋ ଘର ବାଲି, କାମ ସାରିବା ଯିବା ଚାଲି। ମେହେତ୍ରାଣୀ ଯେତେ ଛନ୍ତି ରହି ରହି, ଯେତେ ମେହେତର ଛନ୍ତି ମୁଁ କିଣି ତୁମକୁ, ଯିଏ ଯାହା କହୁ ଆମ ଜାତିରେ, କରିକିନି ତୁ ଥିଲେ ମୋ ସାଥିରେ। ଯିଏ ଯାହା କହୁ ଆମ ଜାତିରେ, କରିକିନି ତୁ ଥିଲେ ମୋ ସାଥିରେ। ଚାଲିଆ ସବୁ କଥା ଭୁଲି। ଝାଡୁ ମାରିବା ବୁଲି ବୁଲି ମୋ ଘର ବାଲି, କାମ ସାରିବା ଯିବା ଚାଲି। କିଲୋ ଆସ ସରଗ ତାରା, କିଲୋ ଆସ ସରଗ ତାରା, ଆଉ ଦେବୀ ଲକ୍ଷ୍ମୀଙ୍କର ହୁଏ ଯାତରା, ନାଗରି ହୀରା ଆସିବ ପରା। ରାସ୍ତା କରିବା ଛେରା ପହରା ସାଉର ପରା।
କିଲୋ ଝିଅ,
ଆଲୋ ନାନୀ, ଆଲୋ ଦେଖିଲୁ ଦେଖିଲୁ, ସାଉ ସାନ୍ତେଲ ନାନୀ।
କିରା କିଲୋ? ଆଲୋ ଏଇ ଗାଁରେ ଏତେ ଭଲ ମନ୍ଦ ଲୋକ ଯେ ମୁଇଁ ତାଙ୍କ କଥା କହିଲେ ବି ସରିବନି।
ଆଲୋ। ଆଲୋ ନାନୀ।
ଯେତେବେଳେ ଏଠିକି ଏ ଗାଁକୁ ସାହୁ ଆଇଲି, ଭାତ ଡାଲି ଭଜା କରିଦେଇଥିଲେ, ଖାଇ ପିଇକି ସ୍କୁଲ ଘରେ ଶୋଇବାକୁ ଦେଇଛନ୍ତି। କେଡ଼େ ପ୍ରଶଂସା କହିଲ ଦେଇ କହିଲ। ଚାଲୁ ଚାଲୁ, ମୋ ସାହୁକୁ ମୁଣ୍ଡିଆ ଟିକେ ମାରିଦେବା।
ଚାଲୁ ଚାଲୁ।
ଝିଏ।
ହଁ ଗୋ ସାହୁ, ଏଇଠି ନଇକିନା ତମକୁ ମିଳିକି ହଉଛି।
ଏଇଠି ଗୋ ସାନ୍ତେ।
ଆହା, ତମ ଯୋଉ ବେଶ ବାପାରେ!
ସାରେ, ଯାତ୍ରା ଦେଖି ଆଇଛୁ ଯାତ୍ରା।
ଯାତ୍ରା?
ହଁ।
ହଁ, ଦେଖିକିରି ପୁରା ଯିବ। ତମେ ଯାତ୍ରା ଦେଖୁଛ, ତମ ଘର କବାଟ ଆଡେ କିଏ ଭାଙ୍ଗିଲାଣି।
କିଏ ଗଲା ସିଏ ଗୋ?
ଆଲୋ ଝିଅ, ଆଲୋ କବାଟ ଦେଇକିନି ଯାତ୍ରା ଦେଖି ଯାଇଥିଲି ଯାତ୍ରା।
ହଲ। ହଁ।
ହ୍ୟାଲୋ।
କିଏ ଗିଲ ଯେ ତାକେ ବାବୁ?
ଚାଇଲି ଚାଇଲି ଦେଖିବା କି ରାତି ଅଛି ହୁଡ଼ିଆଟ କରୁଛି।
ଆଲୋ ଏ।
ପଦେ ପଦେ ଆଧୁନିକ, ତାପରେ ପ୍ରାଚୀନ ନାଗ।
ହ୍ୟାଲୋ।
କେନୁ ଆସିଛୁ ଗୋ? ଏଟା ଚୁର ଭଳି ଦିଶୁଛି ଗୋ।
ମୁହଁ ଶୁଖି ଗଲାନି ଆଉ କିଛି ନାହିଁ।
ଆଉ କେନୁ ଆସିଛୁ ଗୋ?
ଚେରମୂଳିକିଆ ଲାଗିଛି ଆଉ।
ଏଟା ଚୁର ଭଳି ଦିଶୁଛି ଗୋ। ଆଉ କୁହ କୁହ କୁହ, ତମେ କଣ ନବ?
ଶୁଖିଲା ପାଉରୁଟି।
ଦାଣ୍ଡୁଆ ନବ ନା ଟୋକେଇ ନବ? ଆଉ କୁହ କୁହ କୁହ, ତମେ କଣ ନବ? ଆଉ ଗଉଣୀ ନବ ନା ଚାଙ୍ଗୁଡ଼ି ନବ? କେନୁ ଆସିଛୁ ଗୋ? ଚୁର ଭଳି ଦିଶୁଛୁ ଗୋ। କେନୁ ଆସିଛୁ ଗୋ? ଚୁର ଭଳି ଦିଶୁଛୁ ଗୋ।
ନଉନା।
ଆଉ ତୁମେ ଯେବେ ସ୍ୱାମୀ ମୋର। ଚେରମୂଳିକାଟା ବଢିଆ କାମ ଦଉଛି, ମନ ମାନୁଥିବ।
ହଁ, ତମର ପନ୍ଥା
ଆଉ ତୁମେ ଯେବେ ସ୍ୱାମୀ ମୋର, ଆଉ ତୁମେ ଯେବେ ଝାଡୁ ଦାର, ଆଉ କଥା ପଚାରେ ଦେବ ଉତ୍ତର, ଯେବେ ମୋ ବର ସ୍ୱାମୀ ମୋହର ମୋ ମେହେତର। ବସି କସିବେ ପଣ୍ଡିତ ନର ଦେଲେ ଉତ୍ତର। କେଉଁ ଚଣ୍ଡାଳ ପାଦକେ, କେଉଁ ଚଣ୍ଡାଳ ପାଦକେ, କେଉଁ ସ୍ଥାନେ ମୁକ୍ତି ହେଲା କହକେ, କେତେ କାଳକେ, କେତେ କାଳକେ। କେବେ ଶୁଭିବ ସନା କର୍ଣ୍ଣକେ, କେତେ କାଳକେ।
ଆଜ୍ଞା, ପ୍ରଶ୍ନ ହେଇଛି କେଉଁ ଚଣ୍ଡାଳ ପାଦକେ କେଉଁ ସ୍ଥାନ ମୁକ୍ତି ପାଇଥିଲା? ହଉ, ଢୁକିଲୁ ଟିକେ। ଆଉ ଶୁଣ ମୋର ମେହେତ୍ରାଣୀ ଲୋ, ଶୁଣ ମୋ ଘର ଘରଣୀ। କହିଲା ଚେର୍ମୂଳିକିଆ କାମ ଦେଇଛି, ତମ ଶିରଫଦ ସବୁ ଡୁପ୍ଲିକେଟ ଧରା ପଇଲା, ଆମ ଚେର୍ମୂଳିକିଆ କାମ ଦବନି, ଖାଲି ମନ ଘର ଧରିଯିବ ଯେ।
କେତେ ଦିନ ଦେଖି ଚପଲ ପକେଇକି ଚଳିବ ଦେଖିବା। ଆଉ
ଆଜ୍ଞା, ଶୁଣ ମୋର ମେହେତ୍ରାଣୀ ଲୋ, ଶୁଣ ମୋର ହିରୋହିନୀ, ଯାହା ପଚାରିଲୁ ପୁରାଣ ବାଣୀ ଦେବୀ ବଖାଣି ମୋ ମେହେତ୍ରାଣୀ। ବସି ବସି ପଣ୍ଡିତ ଶ୍ରେଣୀ ମା ଭଉଣୀ। ଆଜ୍ଞା, ଦୁର୍ମୁଖ ଚଣ୍ଡାଳ ଥିଲା, ହେ ଦୁର୍ମୁଖ ଚଣ୍ଡାଳ ଥିଲା, ଶିବଲିଙ୍ଗ ଉପରେ ପାଦ ଥୋଇଲା, ବୁଝ ମାମଲା, ବୁଝ ମାମଲା। କଳି ଯୁଗରେ ମୁକ୍ତି ପାଇଲା, ବୁଝ ମାମଲା।
ହ୍ୟାଲୋ, ଦୁଇ ଦଳର ବାଦ୍ୟକାର ଜଣେ ବାଦ୍ୟକାର ବସିବେ, ତଡ଼କା ସ୍ଲୋ କରିବ, ହାଇ କରିଦଉଛ ବାଜା, ଜଣେ ବସନ୍ତୁ ବାଦ୍ୟକାର। ହଁ ମା ମାନେ
ଆଜ୍ଞା।
ସାଉଣ୍ଡ ସ୍ଲୋ ବି କରନ୍ତୁ। ବର୍ତ୍ତମାନ କଳିକି ଯିବା, କଳି ଯେ ମା ଭଉଣୀଙ୍କର ଯେମିତି ସମ୍ମାନ ହାନି ହବ ନାହିଁ, ହେଲା।
ତମେ ସାହୁଏ ବଇକି କୁହ, ବୁଢା ମଣିଷ କେଉଁ ଉଠୁଛ କହିଲ 10 ଥର।
ଆଉ ଅନୁକୂଳ କର।
ଆଜ୍ଞା।
ଆରମ୍ଭ କର।
ଆରମ୍ଭ କରିବା।
ଆଉ
ଏ ଝିଅ, ଦେଖିକି ଯେ ହଉଛି ଆଜି ଆଉ। ଆଉ କରମା ତୋହର ବାଙ୍କରେ, ଆଉ କରମା ତୋହର ବାଙ୍କ, ଆଉ କଷି ଦେବି ମାଡ଼ ମରିନା ବେକ ରେ ଅଲାଜୁକ, ରେ ଅଲାଜୁକ। କୋଉ ବାପ ରଖିବ ଆଜିକ ରେ ଅଲାଜୁକ।
କ ଖ ଗ ଘ ଅନୁପ୍ରାସନ ଆରମ୍ଭ ହେଇଛି। ଆଉ ଖଳୁଇ ଶାଳୀକୁ ଦେଖ ପଣ୍ଡିତ ହେ, ଏ ଖଳୁଇ ଶାଳୀକୁ ଦେଖ, ୟାକୁ ଦେଖିଲେ ମୁଖ ଲାଗୁଅଛି ଦୁଃଖ। ଦେଖ ହେ ଦେଖ, ଦେଖ ହେ ଦେଖ। ତୋର ଭାଙ୍ଗି ଦେବି ଚକ। ଦେଖ ହେ।
ଆଉ କରୁଛି କେତେ ହେଉ ଆଗରେ, ଆଉ କରୁଛି କେତେ ହଉ ଆଗ, ଗାଲ ଫଟାଇବି ପଡ଼ିଛି ବାଗ, ଗାରିମା ଢଙ୍ଗ, ଗାରିମା ଢଙ୍ଗ। ବୋଲେ ନାଚି ଦେବି ବୁଢା ବେକ, ଗାରିମା ଢଙ୍ଗ।
ସିରଫ କାମ କଲାରେ ଧଳା ଧଳା ଯୋଉ ସିରଫ କାମ କରିଛି।
ଚେରମୂଳିଆ, ଚେରମୂଳିଆ।
କିଲୋ ଘଇତା ମୁତର ବାଘ,
କେତେ ଦିନ ପଇସା ଦେଇକି କରିବ?
କିଲୋ ଘଇତା ମୁତର ବାଘ।
ଲାଜ ନାହିଁ ରେ।
ଶାଳୀ ଛେଳି ଛୁଆଟା ମେ ମେ ହଉଛି।
ହଁ,
କିଲୋ ଘର ବସି ଫୁଟାଇବି ତ ଜଙ୍ଘ।
ଆଇଲୁ।
ତୋ ମାରା ଖାଇବୁ, ତୋ ମାରା ଖାଇବୁ, ତୋ କଲିଜାଟା ଭାଜିକି ଖାଇଦେବି, ଜାଣିଛୁ? ତୋ କଲିଜାଟା ଭାଜିକି ଖାଇଦେବି। ତୁଇ କାହାକୁ ଭାବୁଛୁ?
କେତେ ପଇସା ଦବ, କେତେ ଲାଞ୍ଚ ଦବ?
ତୋତେ ମୋ କାକର ଡାକିକି
ନା।
ବଦମାସ।
ସିରଫ ଦେବି ରହ, ପଛ ବାଗି ଆଗରେ ଦେବି।
ଏ ଚେରମୂଳି।